ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ।
ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଭୋଗରାଇ ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ସମାରୋହ ଅଧ୍ୟକ୍ଷ ଘନଶ୍ୟାମ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା ଯୋଗଦାନ କରି ସଂସ୍କୃତ ଭାଷା ଓ ଶିକ୍ଷାନୁଷ୍ଠାନର ପ୍ରଗତି ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମତ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବାଲେଶ୍ୱର ଅମୃତବାଣୀ ସେବା ପ୍ରତିଷ୍ଠାନର ରାଷ୍ଟ୍ରୀୟ କାର୍ଯ୍ୟାଧ୍ୟକ୍ଷ ଡକ୍ଟର କୁମାରଚନ୍ଦ୍ର ମିଶ୍ର ଯୋଗଦେଇ ବିଶ୍ୱଭାଷା ସଂସ୍କୃତର ମହନୀୟତା ସଂକ୍ରାନ୍ତରେ ବିଶଦ ଆଲୋଚନା କରିଥିଲା ବେଳେ ଛାତ୍ର ପରିଷଦର ମୁଖ୍ୟ ଉପଦେଷ୍ଟା ଅଧ୍ୟାପକ ସୁଶାନ୍ତ କୁମାର ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ସଂସ୍କୃତ ମନସ୍କ ହେବାକୁ ପରାମର୍ଶ ଦେଇଥିଲେ। ବରିଷ୍ଠ ଅଧ୍ୟାପକ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡା ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଛାତ୍ର ପରିଷଦର ସମ୍ପାଦକ ସତ୍ୟନାରାୟଣ ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସଭାପତି ସଞ୍ଜୟ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ମୁଖପତ୍ର ବିବୁଧା ମୋଦିନୀ ମୁଖ୍ୟାତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ଅନୁଷ୍ଠାନର ଗୌରବ ବଜାୟ ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମହାନ ବ୍ୟକ୍ତିଙ୍କ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କୃତ କରାଯିବା ସହିତ ଛାତ୍ରଛାତ୍ରୀଙ୍କୁ ନେଇ ସନ୍ଧ୍ୟାରେ ଏକ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, କର୍ମଚାରୀଙ୍କ ସମେତ ଛାତ୍ରଛାତ୍ରୀମାନେ ସହାୟତା ପ୍ରଦାନ କରିଥିଲେ। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ବାର୍ଷିକ ଉତ୍ସବ ମୋତେ ଆଜି ବହୁତ ଆନନ୍ଦ ଦେଇଛି। ଆଉ ଏଇ ମାଟି ହେଉଛି ଏକ ପବିତ୍ର ମାଟି, ଯେଉଁ ମାଟିରେ ଆଜି ମଧ୍ୟ ଧୂଳିରେ ଆଜି ପୁଣ୍ଡରୀକାକ୍ଷ, ସ୍ୱର୍ଗତ ପଣ୍ଡିତ ପୁଣ୍ଡରୀକାକ୍ଷ ମିଶ୍ରଙ୍କର ଯେଉଁ ପଦରଜ ଆଜି ମଧ୍ୟ ବିଦ୍ୟମାନ ଅଛି, ମୋତେ ଅନୁଭବ ହେଉଛି। ଏବଂ ତାଙ୍କର ଯେଉଁ ବ୍ଲେସିଂ ବା ତାଙ୍କର ଯେଉଁ ଆଶୀର୍ବାଦ ରହିଛି ଏଇ ଅନୁଷ୍ଠାନ ପ୍ରତି, ତାହା ନିଶ୍ଚିତ ଫଳବାନ ହେବ ଏବଂ ମୋତେ ବହୁତ ଆନନ୍ଦ ଲାଗୁଛି। ସଂସ୍କୃତ ଭାଷା ଦିନେ ଏଇଠି ଏଇ ଉଜ୍ଜୀବିତ କରିଥିଲା ଏ ସଂସାର, ସମଗ୍ର ବିଶ୍ୱ ବାଲେଶ୍ୱର ମଣ୍ଡଳକୁ ଏବଂ ସମଗ୍ର ଓଡ଼ିଶାକୁ। ଆଉ ଏଇ ଯେଉଁ ଆଜି ଆମେ ସଂସ୍କୃତର ସମ୍ଭାଷଣ ଯାହା ଦେଖୁଛୁ, ଏ ଅନର୍ଗଳ ସମ୍ଭାଷଣ ମୁଁ ଶୁଣିଥିଲି ପଣ୍ଡିତ ପୁଣ୍ଡରୀକାକ୍ଷ ମିଶ୍ରଙ୍କ ଠାରୁ ଏବଂ ସିଏ ମୁଁ ଭାବିବି ଏ ସମ୍ଭାଷଣର ସିଏ ହେଉଛନ୍ତି ଜନ୍ମଦାତା।
ଶ୍ୟାମସୁନ୍ଦର ସଂସ୍କୃତ ମହାବିଦ୍ୟାଳୟ କାଲି ତ ବାର୍ଷିକ ଉତ୍ସବରେ ସେ କରେନି, ସାରା ବର୍ଷ ମୁଁ ପ୍ରାୟ ଆସେ, ବିଭିନ୍ନ କାର୍ଯ୍ୟକ୍ରମରେ ଆସେ। ସଂସ୍କୃତ ସମ୍ଭାଷଣ ସେ ବର୍ଷ ଆରମ୍ଭରେ କରନ୍ତି। ସବୁ ପିଲା କେମିତି ସଂସ୍କୃତରେ ସମ୍ଭାଷଣ କରିବେ ଏବଂ ପରସ୍ପର ତାଙ୍କର ଭାବ ପ୍ରକାଶ କରିବେ ଏବଂ ଯେତିକି ଅଧ୍ୟୟନ କରୁଛନ୍ତି ପିଲାମାନେ, ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ସେଗୁଡ଼ିକ କେମିତି ସହଜରେ ସଂସ୍କୃତ ଭାଷାରେ ବୋଧଗମ୍ୟ ହୋଇପାରିବ, ସେଥିପାଇଁ ସେମାନେ ପ୍ରଚେଷ୍ଟା କରନ୍ତି। ସଂସ୍କୃତରେ ନାଚ ଗୀତ ସବୁ କରନ୍ତି ଏବଂ ଆଜି ତ ବାର୍ଷିକ ଉତ୍ସବ ବହୁତ ସୁନ୍ଦର ହେଇଛି ଯେ।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,